କଟକ ନାବାଳକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ପ୍ରଘଟ ହୋଇଯିବା ଭୟରେ ହତ୍ୟା କରିଥିଲା ଅଭିଯୁକ୍ତ। ଇଏ ହେଉଛି ସେଇ ରାକ୍ଷସ, ନା ବାବୁଲା ଓରଫ ଯୋଗେନ୍ଦ୍ର ପଣ୍ଡା, ଯିଏ ଜଣେ ନାବାଳକ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପାଇଁ ଉଦ୍ୟମ କରିଥିଲା। ଆଉ କାଳେ ତାହା ପ୍ରଘଟ ହୋଇଯିବ, ସେଇ ଭୟରେ ନାବାଳକ ଛାତ୍ରକୁ ହତ୍ୟା କରି ଫିଙ୍ଗି ଦେଇଥିଲା। ଘରୁ ଚାଲି ଆସିଥିବା ଏହି ନାବାଳକର ଅସହାୟତାର ଫାଇଦା ନେବାକୁ ଉଦ୍ୟମ କରିଥିଲା। ହେଲେ ଏଥିରେ ଛାତ୍ର ଜଣକ ରାଜି ନ ହେବାରୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା।
It is a case of murder for the demand of unnatural sex. ଅପ୍ରାକୃତିକ ଯୌନ ସମ୍ବନ୍ଧର ମଧ୍ୟ ଏଭିଡେନ୍ସ ଆମକୁ ମିଳିଥିଲା। ସେ ଯେଉଁ ପ୍ରେଡେଟର ଯେ ତାକୁ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ଆଗରୁ ପ୍ରବର୍ତ୍ତାଇଥିଲା, ସେ ପ୍ରେଡେଟର ତାକୁ ଏଣ୍ଟାଇସ୍ କରି ତାକୁ ପୁଣି ଥରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରିଥିଲା ଏବଂ ତାଙ୍କ ମଧ୍ୟରେ ବଚସା ହେଇଥିଲା।
ସୂଚନା ଅନୁସାରେ ଷଷ୍ଠ ଶ୍ରେଣୀରେ ପଢୁଥିବା ସମ୍ପୃକ୍ତ ଛାତ୍ର ଷାଣ୍ମାସିକ ପରୀକ୍ଷାରେ ଆଶାନୁରୂପକ ଫଳ ପାଇନଥିଲେ। ହେଲେ ପ୍ରୋଗ୍ରେସିଭ ରିପୋର୍ଟରେ ଅଭିଭାବକଙ୍କ ଦସ୍ତଖତ କରିବାକୁ ନେଇ ଚାପରେ ଥିଲେ। ଏଥିରେ ଚିନ୍ତାଗ୍ରସ୍ତ ହୋଇ ଘରୁ କୁଆଡ଼େ ଚାଲି ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡା ନାବାଳକୁ ଅପ୍ରାକୃତିକ ସମ୍ପର୍କ ରଖିବାକୁ ପ୍ରବର୍ତ୍ତାଇଥିଲା। ହେଲେ ଏଥିରେ ଛାତ୍ର ଜଣକ ରାଜି ନ ହେବାରୁ ପ୍ରଥମେ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲା। ଆକ୍ରମଣରେ ଛାତ୍ର ଜଣକ ଅଚେତ ହୋଇଯିବା ପରେ ଧାରୁଆ ଅସ୍ତ୍ରରେ ବେକରେ ଆଘାତ ଦେଇଥିଲା। ପରେ ପ୍ରମାଣ ଲୁଚେଇବା ପାଇଁ ମୃତଦେହକୁ ଏକ ନିଛାଟିଆ ଜାଗାକୁ ଫିଙ୍ଗି ଦେଇଥିଲା।
ସେ ଛୋଟ ଛୁଆ ମନା କରିବା ପାଇଁ ଚେଷ୍ଟା କରିଥିଲା ବା ରିଭିଲ୍ କରିଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲା ଏଇ କଥା। ସେଠି ସେ ଉତ୍କ୍ଷିପ୍ତ ହେଇ ଏବଂ ଭୟଭୀତ ହେଇ ପ୍ରଥମେ ସେଠି ପଡ଼ିଥିବା ଗୋଟେ କାଠରେ ତାକୁ ଜୋର ଆଘାତ କରିଥିଲା। ସେଇଠି ଏକା ସେ ଛୋଟ ଛୁଆଟି ଟଳି ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ସାର୍ପ କଟିଂ ୱେପନ୍ ଆଣି ତା ଗଳାକୁ ପ୍ରଥମରେ ଆଘାତ ଦେଇଥିଲା।
ହତ୍ୟାକାଣ୍ଡର 9 ଦିନ ପରେ ଅଭିଯୁକ୍ତକୁ ଗିରଫ କରିବା ସହ ପୁରା ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ। ସାଲେପୁର ନାରାୟଣ ଓଝାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।